ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ, ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ।
କ'ଣ?
ଭାଇନା, ଏଇଠି କଲି।
ହଁ, କ'ଣ ତରକାରୀ ଶାଗ ଆଣିକିରି ଆସିଛ ନା କ'ଣ?
ତରକାରୀ ଶାଗ? ମୋ ତରକାରୀ ତ ଲୁଣିଆ ହେଇଗଲାଣି, ମାନେ ମୋ ସଂସାର।
ମାନେ କ'ଣ ଅସୁବିଧା ହେଇଯାଇଛି?
ଆଜ୍ଞା।
ବସୁନ, ବସ ବସ ବସ।
ଭାଇ।
ଇଏ
କଣ କଲା ସେ ଦେବକୀ?
ଇଏ କଂସ ଭାଇ, କଂସ ଭାଇ, ତମେ ବଢିଆ ପାଠ କରୁଛ ବା।
ହେ ଶଙ୍କର, ମୋ କଥା ଟିକେ କର ବିଚାର।
ବସ ବସ ବସ। ହଁ।
ଶଙ୍କରବାବୁ, କାଲି ରାତିରେ କାହିଁ ଯାଇନଥିଲ ଦେଖିବାକୁ?
ନା, ମୁଁ ଯାଇଛି ନା। କାଲି ତମ ରୋଲ ଦେଖି ମୋ ମନ ପୁରା ଖୁସି ହେଇଗଲା। ଆଚ୍ଛା, ତମେ ସେ ଯୋଉ ଷ୍ଟେଜ ଉପରକୁ ଚଢିକି ଯାଉଥିଲ, ତା ଭିତରେ ଗୋଟେ ପଚରା ବିଡ଼ି ଟାଣି ପକଉଥିଲ, ଏଇଟା କ'ଣ ଠିକ କଥା?
ନା, ରାତି ଅନିଦ୍ରା ହେଲେ ମୁଁ ଟିକେ ବିଡ଼ି ଟିକେ ଟାଣେ।
ବିଡ଼ି ମାନେ ମୁଁ ଦେଖୁଛି ପୁରା ଅହରହ ବିଡ଼ି ଟାଣି ଚାଲିଛ।
ପ୍ରକୃତରେ ଯେ କଂସ ଥିଲା ସେ ଗଞ୍ଜେଇ ଟାଣୁଥିଲା। ଗଞ୍ଜେଇ ପାଇଁ ପଇସା ନଥିଲା ବୋଲି ମୁଁ ବିଡ଼ିଟାକୁ ଆଡଜଷ୍ଟ।
ଆଚ୍ଛା, ଏପର୍ଯ୍ୟନ୍ତ ସେ ପାଟିର ସେ ସ୍ମେଲଟା, ବିଡ଼ି ସ୍ମେଲଟା ଆଉଛି।
ଚାଲିଛି ତ।
ଏ ଡ୍ରେସ ଉପରେ କ'ଣ ସବୁବେଳେ ରହ ନା କ'ଣ?
ହଁ, ଏଇନା 8 ଦିନ ଯାକ ମୁଁ ରହିବି, ଜାଣିନି ବୋଧେ।
ନାଇଁ, କାଲି ରୋଲ ପାଇଁ ମୁଁ ଭାରି ଖୁସି। କାଲି ପୁରା ଏ, ଯା ଟିକେ ଭାଇଙ୍କ ପାଇଁ, ମାନେ ଆଙ୍କ ପାଇଁ ଗୋଟେ ପଡ଼ିଶା ଘର ଲୋକ ଆସିକି ଚା ଜଳିଖିଆ ବ୍ୟବସ୍ଥା କରେ।
ଶଙ୍କରବାବୁ, ଗୋଟେ କଥା ଟିକେ ଆଗେ। ଶଙ୍କରବାବୁ, ଆପଣ ତ ଘର ପାଖରେ ଘର କରି ରହୁଛନ୍ତି।
ହଁ।
ଗୋଟିଏ କଥା ଖାଲି ଏ କଂସର ଟିକେ ଶୁଣନ୍ତୁ।
କୁହନ୍ତୁ।
ଆପଣ ଜଣେ ଓକିଲ।
ହଁ, ନିଶ୍ଚିତ।
କଂସର ସଭାରେ ଆପଣ ଗୋଟେ ମନ୍ତ୍ରୀ ଟାଇପ।
ମୁଁ?
ହଁ।
ଏ, ତମେ ଯୋଉ ଲୋକ, ପୁଣି ଏବେ ମନ୍ତ୍ରୀ କହିଦବ, ତାପରେ ଷ୍ଟେଜ ଉପରେ ଛିଡା ହେଇକି ମହାମନ୍ତ୍ରୀ ଶଙ୍କର ବାବୁ କୁଆଡେ ଗଲା ଆସ।
ନାଇଁ ସାର୍, ଗୋଟେ ମଜା କରିଦିଏ ନା। ଆଉ ଦେଖନ୍ତୁ ଶଙ୍କରବାବୁ, ଇଏ ମୋର ପତ୍ନୀ। ଘରେ ଏତେ ଟେନସନ, ମୁଁ ଗୋଟେ ଡାଇଲଗ ପ୍ରାକ୍ଟିସ କରୁଛି, ମତେ କରେଇ ଦଉନି, ଯୋଉ ହଇରାଣ କରୁଛି, ଏଇଟା କର, ଦୋକାନକୁ ଯାଅ, ଏଠିକି ଯାଅ, ସେଠିକି ଯାଅ। ମୁଁ କଂସ କାହାର ବୋଲ ହାକ ଶୁଣିବି? ମୁଁ କଥା କଥାକେ ଖଣ୍ଡା ଚଲେଇବା ଲୋକ। ଏଇଟା ଡୁପ୍ଲିକେଟଟା କାହିଁ ଡରୁଛୁ?
ତମେ କଂସ ଷ୍ଟେଜ ଉପରେ, ଘରେ ନୁହଁ। ଘରେ କଣ ମୋ ଉପରେ କଂସ ଭଳିଆ ଦେଖାଉଛ?
କଣ ଦେଖେ?
ମାନେ?
ଆଚ୍ଛା, ଶୁଣ।
ଆପଣ ଗୋଟେ କାମ କରନ୍ତୁ।
ହଁ।
ମୁଁ ଏହାକୁ ବିନାଶ କରିବି, ମୋ ରାଜ୍ୟରୁ ବିତାଡ଼ିତ କରିବି। ଆପଣ ଆଉ ଗୋଟେ କନ୍ୟା ଠିକ କରନ୍ତୁ, ମୋର ସ୍ୱୟଂବର ହେବ।
ଦେଖୁନାହାନ୍ତି, ସବୁବେଳେ ଏମିତିଆ କଥାବାର୍ତ୍ତା।
ତମର ଚୁଟି ଆଉ ନିଶ ଖୋଲିଦେଲା ପରେ ତମେ ଯୋଉ ଅବସ୍ଥାରେ ଦେଖାଉଛ, କୋଉ କନ୍ୟାଟି ରାଜି ହବ ତମକୁ ବାହା ହେବା ପାଇଁ କହିଲ?
କଣ?
ଏ ଅଷ୍ଟବକ୍ର ନିଶ ଲଗେଇ ଦେଇକି ତମେ ନିଜକୁ କଂସ ଭାବୁଛ ବୋଧେ।
କଣ ମୁଁ ଏତେ ଖରାପ?
ଆଉ ତମେ ଯୋଉ ଅବସ୍ଥାରେ ଅଛ, ତମକୁ କିଏ ବାହା ହବ?
ମୋ ଭଳିଆ ସ୍ତ୍ରୀ ଆଉ
ଏଭଳିଆ ବୋଉ ମାକୁ ତମେ ନିନ୍ଦା କରୁଛ? ଆଁ?
ଧନୁ ପରି ଓଠ ମୋର, ଚନ୍ଦ୍ର ପରି ମୁଖମଣ୍ଡଳ, ପଦ୍ମ ପରି ଆଖି ମୋର, କଇଁ ପରି ନାକ।
ସେଇଟା ତମେ ମନକୁ ମନ କହୁଛ।
ବେଶ ପୋଷାକ ପିନ୍ଧିଥିଲେ ଏଇ ଯୋଉ କଥା କହିଲ, ସେଗୁଡ଼ା ସବୁ ଲାଗେ ତମକୁ ବାଗ, କିନ୍ତୁ ଡ୍ରେସ ଖୋଲିଦେଲେ ହାଡ଼ ପରି ଦେହ ତୁମ କଙ୍କାଳ ଦିଶୁଛି ଘନ ଘନ। କୁକୁର ମାଙ୍କଡ଼ ବି ତମକୁ ଟାଣି ନେବେ ଜିଅନ୍ତା ବୋଲି କରୁଛନ୍ତି ଯୋଜନା।
ଓ, ଇଏ ଶଙ୍କର ବାବୁ, ଆପଣ ମଜାକ କରନ୍ତୁନି, ମୁଁ ଗୋଟେ ସିରିୟସଲି କଥା କହୁଛି।
କଣ?
ଏ କନ୍ୟାକୁ ମୋ ରାଜ୍ୟରୁ ବିତାଡ଼ିତ କରି ଏ ନାରୀକୁ ମୋର ସ୍ୱୟଂବରର ଯୋଜନା କରନ୍ତୁ।
ମୁଁ ଚାହୁଁଛି ୟାଙ୍କୁ ବିତାଡ଼ିତ କରିବା ପାଇଁ।
ତମେ ଛାଡ଼ପତ୍ର ଦେଇଦେବ କହୁଛ।
ଛାଡ଼ପତ୍ର? ଇଏ ସବୁବେଳେ ତାଙ୍କ ଏଠି ଯୋଉ ଯାତ୍ରା ଶାଳରେ କରୁଛନ୍ତି ବୋଲି ରିହର୍ସଲ, ଘରେ କରିବେ ନା କଣ?
ନା, ଆଚ୍ଛା, ତମେ କଣ ଏଇ ଯୋଉ 7 ରାତି ହବ ଇଏ ଗୀତିନାଟ୍ୟ, ପୁରା ଏଇ ଗେଟଅପରେ ରହୁଛ ଘରେ?
ମତେ ଖୁଆଇ ବସେଇ ଦଉନାହାନ୍ତି।
ଗେଟଅପରେ ପୁରା।
ଘରେ ଏଇ ଗେଟଅପରେ କଥାବାର୍ତ୍ତା, ତାଙ୍କର ଯୋଉ ସଂଳାପ ଯେମିତି କହୁଛନ୍ତି, ସେଇଭଳିଆ ସଂଳାପ, ଖାଇବାକୁ ଦିଅ ବି ସେମିତି।
ଆଚ୍ଛା, ତମେ ଲାଟିନ୍ ଯାଉଛ କଣ ଏଇଆକୁ ପିନ୍ଧିକି ନା ଲୁଙ୍ଗି ପିନ୍ଧୁଛ?
ହଁ।
ଆଜ୍ଞା, ଗୋଟିଏ କଥା ଆଜ୍ଞା?
ମୁଁ କଣ ପଚାରୁଛି ବା। ଯେତେବେଳେ ଲାଟିନ୍ ଯାଉଛ, ଏଇଆକୁ ପିନ୍ଧିକି ଯାଉଛ ନା ଲୁଙ୍ଗି ପିନ୍ଧୁଛ?
ନାଇଁ, ମୁଁ ଲାଟିନ୍ ଯାଉନି, ଲାଟିନ୍ ମୋ ପଛେ ପଛେ ଯାଉଛି।
ଓ, ଲାଟିନ୍ ତ ମାନେ ରାଜା ହେଇଯାଇଛ ଆଉ କଣ।
ହଁ।
ଆଚ୍ଛା।
ଆଜ୍ଞା, ମୁଁ ତାଙ୍କୁ ଛାଡ଼ପତ୍ର ଦେବାର କାରଣ ଏହି କି ଯେ ଦେବକୀ, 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 ଦେବକୀ।
କଣ ହେଲା? ଏତେ ଜୋର ହୁଡ଼ି କାଇଁ ପକେଇଛ?
ଆଏ, ମୁଁ ତତେ ଡାକୁନି ବେ, ଯୋଉ ଦେବକୀ ଆଜି ଯୋଉ ରୋଲ ଅଛି ଦେବକୀ, ତୁ ତ ମୋ ସ୍ତ୍ରୀ ଦେବକୀ, ସେ ରୋଲରେ ଅଛି ଦେବକୀ, ତେଣୁ ମୁଁ ତାକୁ ଡାକିବି କୋଉ ପ୍ରକାର, ମୁଁ ଏଟା ପ୍ରାକ୍ଟିସ କରୁଛି।
ଭାବିଲି ଆଉ କଣ।
ହଁ, ତୁ ଖାଲି ଭାବି ପକଉଛୁ। ଆଉ ଦେବକୀ ନା, ଦେବକୀଟା ଏଥର କହିଲେ ଗୋଟା ଲୋକ ସାନ କହିଲା ଦବୁକି ଶୁଭୁଛି ମୋତେ। ନା, ଦେବକୀ, ଦେବକୀ, ତୋର ଅଷ୍ଟମ ଗର୍ଭରେ ଥିବା, ନା, ଭୁଲି ଯାଉଛି, ତୋର ଯୋଉ 8 ଗୋଟି ସନ୍ତାନ ହବ।
କଣ ହେଲା? ମୋର ତ ଗୋଟେ ପିଲା ହବ, ତମେ 8 ଗୋଟି କାଇଁ କହୁଛ? ମୁଁ ସମ୍ଭାଳି ପାରିବିନି।
ମୁଁ ତତେ କହୁନି, ତୋ ଗୋଡ଼ ତଳେ ପଡୁଛି, ତୁ ଯା ଭିତରେ ରୋଷେଇ କର। ଏଇଠି କବାଟ କଣରେ ବୋଧେ ଠିଆ ହେଇକି ସବୁ ଶୁଣୁଛୁ, କହୁଛୁ ନା ମୁଁ ପଳେଇ ଯାଉଛି। ମୁଁ ଏଠି ଡାଇଲଗରେ କହୁଛି, ଦେବକୀର ଅଷ୍ଟମ ଗର୍ଭରେ ଯୋଉ କୃଷ୍ଣ ହବ ସେ ମାରିବ, ମୁଁ ସେଇଟା ପ୍ରାକ୍ଟିସ କରୁଛି, ତୁ ଯାଉନୁ ଏଠୁ।
ଓହୋ।
ମୁଣ୍ଡ ଖରାପ କରିଦଉଛି। ଆଜି ରାତିରେ ମୋ ଡ୍ରାମାଟା ହିଁ କରେଇ ଦେବେନି, କରେଇ ଦେବେନି। ଗୋଟେ କଳାକାରକୁ କ'ଣ ଦରକାର ଏମାନେ ଘରେ ଜାଣିପାରିଲେନି।
ଦେବକୀ ଭଉଣୀ।
କଣ ହେଲା? ମୁଁ ତମ ଭଉଣୀ? ମୁଁ ବା ତମ ସ୍ତ୍ରୀ। ମତେ ଭଉଣୀ କରିସାରିଲାଣି କେବେଠାରୁ।
ଏ ଖଣ୍ଡା ନାଇଁ, ମୋ ପେଟରେ ପୁରେଇ ଦେ, ମୋ ପେଟରେ ଚାରିଥର ପୁରେଇ ଦେ। ମୂର୍ଖ କୋଉଠିକାର! ମୁଁ ଏଠି ଡାଇଲଗରେ ଅଛି, ଦେବକୀ ହଉଛି ମୋ ଭଉଣୀ। ମୁଁ ତତେ କହିଲି ତୁ ମୋ ଭଉଣୀ। ତୁ ମୋ ଭଉଣୀ ହେଲେ ତୋ ବୋଉ ମୋର କଣ ହବ? ଯା! ମୁଣ୍ଡ ଖରାପ କରୁଛି। ଦେବକୀ, ଗୋଟେ କଥା ତୁମେ ମନେ ରଖ, ତୁମ ଅଷ୍ଟମ ଗର୍ଭରେ ଥିବା କୃଷ୍ଣ, ଓଫ, ଏଇ ନାଁଟା ମତେ ବିଚଳିତ କରୁଛି। କୃଷ୍ଣ, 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 କୃଷ୍ଣ।
କଣ ହେଲା? କୃଷ୍ଣ ବା ବଜାର ଯାଇଛି, ତାକୁ ପଠେଇଛି ବଜାର।
ମୋ ମୁଣ୍ଡ ପିଟି ଦେବି।
ସେ 10ଟା ବେଳକୁ ଆସିବ।
ମୁଁ ତା କଥା କହୁନି, ମୁଁ ଡାଇଲଗରେ କୃଷ୍ଣଙ୍କୁ କେମିତି ମାରିବି ଏଇଟା କହୁଛି। ମୁଁ ତୋ ଭାଇ କୃଷ୍ଣଙ୍କୁ ମୁଁ ଡାକୁନି ଲୋ, ଯା ଏଠୁ ଯା।
ମାନେ ତମେ କଣ ପ୍ରାକ୍ଟିସ କରୁଛ, ମତେ ଏଠି କାମ କରେଇ ଦବନି?
ମୁଁ ଭାବୁଛି ଯୋଉ ମାନେ ମାସେ ଗୀତି ନାଟକ କରିବି, ତୋ ନାଁଟାକୁ ଦେବକୀ ନ କରି କଣ ଗୋଟେ ଅଲଗା କଣଟା ଡାକିବି, ସୁପନେକା ଫୁପନେକା ଡାକିବି। ଆଉ ଏଠି ପ୍ରାକ୍ଟିସ କରୁଛି, ତୁ ମତେ ହଇରାଣ କରୁଛୁ।
ଆମ ପରିବାର ତ ସବୁ ସମସ୍ତଙ୍କ ସେଇଭଳିଆ ନା।
ହଁ।
ଆଉ ମୁଁ କଣ କରିବି?
ତୋ ନାଁ ଦେବକୀ, ତୋ ଭାଇ ନା କୃଷ୍ଣ। କି ଖାପ ଖାଉଛି ଦେଖି, କୃଷ୍ଣଙ୍କର ବୋଉ ନା ଦେବକୀ, ତାଙ୍କର ଭାଇ ଭଉଣୀ ନା ଦେବକୀ, ତୋ ବୋପା ନା ପୁଣି ରହିଛି ଜରାସଣ୍ଢ। କି କଣଟା ଖାପ ଖାଉଛି?
ସମୟ ଦେଇପାରିଲ, ବୋପା କଣ କହୁଛ?
ଆଉ?
ଶ୍ୱଶୁର କହୁନ।
ମୁଁ ବି ଭାଗ୍ୟକୁ ସେୟା, ମୁଁ କଂସ ରୋଲ କରୁଛି, କଂସ ସ୍ତ୍ରୀ ହଉଛି ଦେବକୀ। ଆଚ୍ଛା, ତତେ କଲ ଯା, ତୁ ଯା ଏଠୁ ଯା, ଯା, ମୁଣ୍ଡ ଖରାପ କର।
ଆଉ କଣ ଖାଇବ ଆଜି?
ମୁଁ କହିବି କଣଟା ଖାଇବି, ଶୁଣ। ମୁଁ ଏଇନା 8 ଦିନ ଯାକ ମଟନ ଖାଇବି। ଆଜି ଗୋଟେ ଛେଳି ଆଣ, ତା କଟ କଟ କରି କାଟ, ମୁଁ ତା ଫଡ଼ିଆ ସହ ଚୋବେଇବି, ତାପରେ ଯାଇ ଚରିତ୍ରରେ ବସିବି।
ଆରେ, କୃଷ୍ଣକୁ ପଠେଇଛି ବା, ସେ ନାଉ ଆଣିକି ଆସିବ, ମୁଁ ନାଉ ଚଚଡ଼ି କରିବି। ଆଉ ତମେ କଣ କହୁଛ, ଆଜି ଆଇଁଷ ବାରି ନୁହଁ?
ମୁଁ ଜାଣିନି କିଛି, ମୁଁ
ହେଇପାରିବନି ତ, ଟୋଟାଲି ହେଇପାରିବନି। ମୁଁ ଖାଇବିନି କି ସେ ଖାଇବନି ଆଇଁଷ।
ମୁଁ ଆଜି କଂସ ଚରିତ୍ର କରୁଛି ମାନେ ମୁଁ ଆଜି ଆଇଁଷ ଖାଇବି।
ତମ ମନକୁ?
ମୁଁ ଆଇଁଷ ଖାଇବି, 2ଟା ବେଳକୁ ମାଲ ଟିକେ ପିଇବି, ନହେଲେ ଚରିତ୍ର ଆସିବ କୋଉଠୁ? କ୍ୟାରେକ୍ଟରରେ ପସନ୍ଦ କେମିତି ଜାଣିଛୁ?
କେମିତି?
ତୋ ଜୀବନରେ ତ ଆକ୍ଟିଂ କରୁନୁ, ସବୁ ବର୍ଷ କଂସ ରୋଲ କରି 700 800 ଟଙ୍କା ପ୍ରାଇସ୍।
ମତେ ଟିକେ ପୁରଉନ ସେଇ ଆକ୍ଟିଂରେ, ମୁଁ ଟିକେ କରନ୍ତି।
ତୁ ଏଇ ଷ୍ଟେଜ ଛାନିଆ ହେଇଯିବୁ, ଡବଲ ଷ୍ଟେଜରେ ଚଢିବ ମାନେ ତୁ ମୂର୍ଛା ପଳେଇବୁ।
ଆରେ ଭାରି ମନ ଯେ। ମୋ ଫେସ୍ କଣ ରାଧା ଫେସ୍ ନୁହଁ?
ରାଧା କଣ, ତୁ ଜାମ୍ବାବାଳି ଭଳିଆ ଦେଖାଯାଉଛୁ, କହିଲା ରାଧା। ତୁ ଚୁଟି କେରା ଝାଡୁଛୁ ବୋଲି ଭାବୁଛୁ ମନେ ମନେ ତୁ ଦେଖାଯାଉଛୁ ରାଧା ଭଳିଆ। ତୁ ସେଠି ଅବାଗିଆ ଦେଖାଯିବୁ, ସେ ଯୋଉ ମେକଅପ୍ ବେସନ ଭଳିଆ ଗୋଳା ହେଇଥିବ, ତୋଠି ବୋଳି ଦେଲେ ଦେଖାଯିବୁ ଇନ୍ଦିରା ଆବାସ କାନ୍ଥ ଭଳିଆ। କଥାବାର୍ତ୍ତା ତୁ କରୁଛୁ। ଶୁଣୁ, କିଛି ଦରକାର ନାହିଁ, ମଟନ ରୋଷେଇ କର, ମୁଁ ଟିକେ ମାଲ ନେଇକି ଯାଉଛି, ପୁରା ଚରିତ୍ରରେ ପଶିବ। ଆଜି ଦେଖିବୁ କେମିତି ଆକ୍ଟିଂ କରିବି।
ସେଇବେଳେ କଣ କଂସ ମାଲ ପିଉଥିଲେ?
ଚୁପ୍ କର, ଚୁପ୍ କର ଦେବକୀ।
ଇଏ କଣ ଲୋ?
ଆଜି ଏ କଂସ ଛାଡ଼ିବନି। ତୋ ଅଷ୍ଟମ ଗର୍ଭରେ ଥିବା ସନ୍ତାନ କୃଷ୍ଣ ମତେ ମାରିବା ଆଗରୁ ମୁଁ ତୋତେ ବିନାଶ କରିବି ଭଉଣୀ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ଇଏ ବାଡ଼ି ବଡ଼ା ମତେ ମାରିଦବ ଲୋ। ଇଏ ଚରିତ୍ର ବସିଗଲା। ଏ ବଡ଼ା ବାପା, ଖୁଡ଼ି କୋଉଠି ଅଛ? ଦୌଡ଼ି ଆସ, କିଏ କୋଉଠି ଅଛ? ମତେ ମାରିଦବ।
ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରିବ।
ଦୌଡ଼ି ଆସ, ମରିଗଲି, ମରିଗଲି, ମରିଗଲି। ନା, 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 ନା।
ବୋଲ।
ତୁ ଠିକ କୃଷ୍ଣ, ମୋ ଭାଇ, ତୁ ଠିକ।
ଇଏ ତୋ ଦେହରେ ଯାଇ ହାତ ମାରିଲାନି।
ମତେ ଇଏ ମାରି ଦେଇଥାନ୍ତା ଲୋ, ଇଏ ବାଡ଼ି ପଡ଼ା ମତେ ମାରି ଦେଇଥାନ୍ତା।
ଚୁପ୍! ମୁଁ ଗୋଟେ କ୍ୟାରେକ୍ଟର ଏଠି ପ୍ରାକ୍ଟିସ କରୁଛି, ମତେ ପ୍ରାକ୍ଟିସ କରେଇ ଦେବେନି। ଆରେ ଶଳା, କୁଆଡ଼େ ତୁ ଚାଲୁ ପଳେଇ ଆଇଲୁ?
ତୁ କୃଷ୍ଣ କଣ ଶଳା କହିଲୁନି?
ଆବେ ଶଳା, ତୁ କୃଷ୍ଣ ତ ନାଁ ନା, ତୁ କଣ ଅରିଜିନାଲ କୃଷ୍ଣ? ଶଳା ବାଣାସୁର ପୁଅ ଭଳିଆ ଦେଖାଯାଉଛି, କହିଲା ମୋ ନାଁ କୃଷ୍ଣ। ଆ ତେମ୍ପଡ଼ା କୋଉଠିକା?
ଆ ତମେ ଶଳାକୁ ଶଳା କହିବନି, କଣ ଭେଣେଇ କହିବ?
ଚୁପ୍! ମୁଁ ତ ସେୟା କଲି, ପୁଣି ଓଲଟେଇ କଥାଟା କରୁଛୁ। କଣ ପାଇଁ ଆସି ମାଇଲୁ ଏ? କଣ ପାଇଁ ଆସି ମାଇଲୁ ଏ?
କଣ ପାଇଁ ବାଡ଼େଇଲି?
ହଁ।
ତୁ କାହିଁ ତାକୁ କି ବାଡ଼େଇଲୁ?
କଣ ତୁ କହିଲୁ?
କଣ?
ମୋ ଭାଇ କଣ ମାରୁଛ?
ମୋ ଭଉଣୀ ଉପରକୁ ହାତ ଉଠେଇବୁ, ତତେ ତୁ କହିବିନି, ଆପଣ କହିବି।
ବେଶୀ କଥାଟା କରୁଛୁ।
ବେଶୀ।
ଘରେ ପଡ଼ିକି ରହି ଖାଉଛୁ, ଖାଇକି କୁଆଡ଼େ ଯାଉଛି କୁଆଡ଼େ?
ହେଇଲୋ ଦେଖ, ମୋ ଭାଇ କି କଣ କୁଣ୍ଠା ଦେଲେଣି।
ଗୋଟା ଧନ୍ଦା ନାଗିଛି ଘର ଭିତରେ, ଗୋଟା ମତେ କ୍ୟାରେକ୍ଟର ପ୍ରାକ୍ଟିସ କରେଇ ଦଉନାହାନ୍ତି। ମାରି ତ ଶୁଣ, ମୋର ଏ ଘରେ ରହିବା ଦରକାର ନାହିଁ। ଯୋଉ ଘରେ ଗୋଟେ କଳାକାରକୁ ପ୍ରେଷ୍ଟିଜ ଦଉନାହାନ୍ତି, ଆଉ କାହାକୁ ବାହା ହେଇଥିଲେ ସେ ମୋ ସାଙ୍ଗରେ ପ୍ରମ୍ପଟିଂ କରିଥାନ୍ତା, ମୋତେ ଟିକେ ସାହାଯ୍ୟ କରିଥାନ୍ତା। ମୁଁ କୋଉଠି ଟିକେ ମଟନ ଖାଇବି, ଟିକେ ମଦ ପିଇବି, ତୁ ମୋତେ ବିରୋଧ କରୁଛୁ। ମୁଁ ଆଜି ଆକ୍ଟିଂ କେମିତି କରିବି? ଦରକାର ନାହିଁ। ତୁ ଯଦି କୃଷ୍ଣ ପାଖରେ ରହିବୁ ରହ, ନହେଲେ ଅଲଗା ରହ। ଏ କଂସ ବି ଆଜିଠୁ ଅଲଗା ରହିବ।
ଭାଇ, ମୁଁ ରହିବି।
ତୁ ରହିବୁ? ତୁ ଗୋଟେ କାମ କର, ଗୋଟେ ନାଗ ସାପ ଠିକ କରିଦଉଛି। ତୁ ତ କୃଷ୍ଣ, କାଳିୟ ଦଳନ କର, କାଳିୟ ଦଳନ। ହେ ଶ୍ୟାମ, ତୁମର ସେ ଚକ୍ଷୁକୁ ଦେଖି ଲାଗେ ମୋତେ ଭୟ। ଆଜି ଏ କଂସ ତୁମ ଆଗରେ ପ୍ରଣାମ କରି ଯାଉଛି ଯମପୁର। ହେ ଚକ୍ରଧାରୀ, ମଞ୍ଚାରୁ ପଡ଼ି ମାମୁଁ ମଲା, ଆପଣ କରନ୍ତୁ ରକ୍ଷା।
ଗଳି ପଡ଼ିବ। ହଁ, ପୁଆ ପରିଆ ବିଲୁଆ।
ମାଲୋ, ମୋଲେ ବିଲୁଆ ବୁଲା।
କାହିଁ ସେମିତି ହଉଛୁ?
ସାର୍, ମତେ ଭାରି ଦୁଃଖ ଲାଗୁଛି। ଆଉ ଦୁଃଖ ଲାଗିବନି? ଆମ ଗାଁରେ ମୁଁ ଦେଖିଛି, ମଞ୍ଚାରୁ ପଡି ଠକିନା କଂସ ମରିଗଲା। ଇଏ ତ କେତେ କଥା କହୁଛନ୍ତି, ବହୁତ ଦୁଃଖ ଲାଗୁଛି ମତେ। ଲାଗୁଛି କୃଷ୍ଣଠୁ କଂସଟା ଭାରି ଭଲ ଲୋକ।
ହଁ, ତୁ ଗୋଟା ନୂଆ ପୁରାଣ ଲେଖିବୁ।
ହଁ, ଭାରି ଭଲ ଲୋକ, କେତେ କଥା କହିଲେ।
ହେ, ପାଟିକନା। କଂସ ଯେମିତି ସ୍ୱାମୀ, ଏ ଭାରି ଭଲ ଲୋକ।
କଂସ ବଢିଆ ଲୋକ।
ବଢିଆ ଲୋକ। ତୁ ଯା, ଭିତରକୁ ଯା।
ମୁଁ ବି ବଢିଆ କରେ, ମୋର ଏ ପାଠ ଫାଟ ସବୁ ବଢିଆ ହୁଏ।
କଣ ତୁ କର କହିଲୁ?
ଯୁଦ୍ଧ।
କଲ।
ଯୁଦ୍ଧ ସିନ୍ ଗୁଡା ବଢିଆ ହୁଏ।
କଲ ଦେଖିଆ।
ଆରେ ରଇ ଜଳା ରେ ରେ ପିତା ସଖିଆନ ଝାଡା ବାନ୍ତି ଦେବୀ ଯେ ଠିଆ ଗୋଇଠା ଗଣ୍ଠି।
ଏ ର, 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 ର।
ଟାରେ ଟାରେ ଟାରେ।
ହଇ, ଗୋଟେ ପାଟି ନା ମାଇକିବେ।
ଭିତରକୁ ଯା, ଏ ରୋଲ କଲେ
ତୁ ଗୋଟେ କାମ କର, ଆରଥରକ ଆମର ଡ୍ରାମା ହବ ଯୋଉ ମହାଭାରତ, ତୁ ହଁ, ତୁ ଶ୍ରୀଖଣ୍ଡିଟା କରିବୁ।
ମୁଁ କରିବି।
ବଢିଆ ରୋଲଟା ଦେଇଛ।
ମୋର ଖାଲି କଂସ ପାଠ ଗୋଟେ ଥର ଦେବେ, ମୁଁ ଗୋଟେ ହସିବି ଏବଂ ଚାରି ରାଇଜ କମ୍ପିଯିବ।
ବଢିଆ ବଢିଆ।
ୟାକୁ କୋଉଠି ଧରି
ନାଇଁ, ତାକୁ ଶ୍ରୀଖଣ୍ଡି ରୋଲ ଦେଇଦବ ଆରଥର। ତୁ ଯା ଭିତରକୁ।
ଯା ଭିତରକୁ।
କାହିଁ ଦଉଛୁ ନା ମାଇପିଟା? ଚୁପ୍।
ହେଇ।
ଇଏ କଣ ମତେ ଚୁପ୍ କରିଦେଇ ପଳେଇଲାଣି?
ସମସ୍ତିକି ସେମିତି କହିବ।
ହାଣିବି ତତେ।
ଗଲା।
ତା କଥା ଧରିକିରି କିଛି ଲାଭ ନାହିଁ।
କହିଲେ?
ଆଚ୍ଛା ବୋଉ ମା, ତମେ ଗୋଟେ ଆମ ଘରକୁ ଆଉଛ, ପଡ଼ିଶା ଘରକୁ, ଜିନ୍ ପ୍ୟାଣ୍ଟ ପିନ୍ଧିକିରି ଆଉଛ।
ବାସ୍, ବୁଝାନ୍ତୁ।
ଏଇ କଥା ଗୁଡ଼ା ମତେ ଭାରି ଖରାପ ଲାଗେ।
ବୁଝାନ୍ତୁ ଆଜ୍ଞା।
ମତେ ଦେଢ଼ଶୁର ବୋଲିକିରି ସମ୍ମାନ ଦଉଛ, ମାନେ ଓଢ଼ଣା ନାହିଁ, ଓଢ଼ଣିକି ପକେଇକିରି ଆଉଛ, ତା ଭିତରେ ତମେ ଜିନ୍ ପ୍ୟାଣ୍ଟ ପିନ୍ଧିକିରି ଆଇଛ। ଏଥିରେ କୋଉ ସ୍ୱାମୀ ତମକୁ ଡାଇଭର୍ସ ନ କରିବ?
ଆଉ ମୁଁ କଣ ତାଙ୍କ ଭଳିଆ ଏଇ ରାଧା, ସିଏ ଯେମିତି କଂସ ହେଇଛନ୍ତି, ମୁଁ ରାଧା ହେଇଥାନ୍ତି?
ମୁଁ କଣ ସେ କଥା କହୁଛି? ସିଏ ଗୋଟେ ଦେଖ, ଗୋଟେ ଦେଢ଼ଶୁର ହିସାବରେ ତତେ କହିଲେ ଗୋଟେ ଶାଢୀ ପିନ୍ଧିକି ଆସିବୁ, ତୁ ଯୁକ୍ତି କରୁଛୁ।
ଆଉ କଣ?
ଏଗୁରା କଣ? ତୁ କଣ ଅଷ୍ଟମ ଶ୍ରେଣୀରେ ପଢୁଛୁ?
ଆଉ ମୋର ଭୁଲ ହେଇଯାଇଛି ଆଉ।
ଏଇ କ୍ଷଣି ତା ପାଦକୁ ହାଣିବି।
ଆଚ୍ଛା, ଏଇ ଯୋଉ ଖଣ୍ଡାଟା
ଦେଖିଲେ?
ଆଜ୍ଞା।
କୋଉଥିରେ ତିଆରି ହେଇଛି?
ଏଇଟା ଶିଶୁ କାଠରେ ତିଆରି ହେଇକି ରୂପେଲି କଲର।
ବଢିଆ ଦେଖାଯାଉଥିଲା କାଲି ଷ୍ଟେଜରେ। କିନ୍ତୁ ଗୋଟିଏ କଥା, ତମେ ଷ୍ଟେଜକୁ ଯେତେବେଳେ ଆସିଲ ଅଧା ଲୋକ ଉଠି ପଳେଇଲେ, କଣ ହେଲା କିଆଣି?
ନାଇଁ ନାଇଁ ସାର୍, ଘଟଣା କଣ କି ସେ ଗୋଟେ ପୂର୍ବ କେସ୍ ଥିଲା, ଭାବିଲେ କାଳେ ପୁଣି ସେଇଆ ହେଇଛି।
ଏ ଶୁଣୁ, ଏଇ ଭାଇ ପେଙ୍କାଳି ବାଲା, ଅନା ଠିକ ଠାକ ପେଙ୍କାଳି ବଜାଉନ, ମତେ ଚିହ୍ନିବୁ। କୃଷ୍ଣ, ଆ ଆ, ବଇଁଶୀ ବୁକି ବୁକିଆ ଅଭ୍ୟାସ ହେଇଯିବ। ଆ। ଆବେ ଆବେ ମୂର୍ଖ, ବଇଁଶୀଟାକୁ ବଜେଇ ବଜେଇ ଆ ଆ ଆ ଆ। ଏଇଟା କଣ? ତବଲା।
ବଇଁଶୀ ବଜଉଛି।
ଏଇଟା ହେଲା ବଇଁଶୀ ବଜେଇବା। ଆବେ ତୁ ବଇଁଶୀଟାକୁ ତବଲା ଭଳିଆ ବଜଉଛୁ କଣ? ଏଇଟା ବଇଁଶୀ ଫୁଙ୍କେ।
ଆଚ୍ଛା ଆଚ୍ଛା, କଣ ସାର୍?
ତ ମା ମରୁ, ତ 14 ପୁରୁଷରେ କିଏ ବଇଁଶୀ ଫୁଙ୍କି ଦେଲା ବେ? ଏଇଟା କଣ ଚୁଲି ଫୁଙ୍କୁଛୁ? ଏଁ? ଚୁଲି ଭିତରେ କଣ ପୁରେଇଛୁ? ଚୁଲି ଫୁଙ୍କୁଛୁ, ଚୁଲି ଜଳିବ ଦାଉ ଦାଉ ହେଇକି।
ଆଉ କେମିତି ଫୁଙ୍କିବି?
ଆବେ ବଇଁଶୀକି ଫୁଙ୍କୁ।
ଆଉ କାଲି ଯେମିତି କହିଥିଲି ରାତିରେ।
ହଁ ହଁ, ବଇଁଶୀ ଫୁଙ୍କୁ, ଯେମିତି କହିଥିଲି ଫୁଙ୍କୁ।
ଏମିତି ବା।
ସାଙ୍ଗେ ସାଙ୍ଗେ ନେଇଗଲା।
ହଁ।
ସାଙ୍ଗେ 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 ନେଇଗଲା।
ହଁ।
କାଲି କଣ କହିଥିଲେ କଣ ଆଉ କଣ କହିଥିଲେ କଣ ସବୁ ଭୁଲି ବାଲି ଯାଉଛି। ହେଲା, ଠିକ ଅଛି, ଶୁଣେ, ଗୋଟେ କାମ କର, ଏମିତି କର, ତୋ ଡାଇଲଗ କଣ ୟା ପରେ କହ, ହେଲା।
ମୋ ଡାଇଲଗ ସାର୍ କଣ ମୋର ମନେ ପଡୁନି, ଆଉଥରେ କହିଦିଅନ୍ତୁ।
ଏଇ ଗୋଟିଏ ଡାଇଲଗ ତୋତେ କାଲିଠୁ ମୁଁ ବୁଝାଉଛି, କାଲିଠୁ ମୁଁ ତତେ ଘୋଷଉଛି, ତୋର ଏତିକି ପଦିଏ ଡାଇଲଗ ହଉନି।
ଶେଷ ଥର କୁହନ୍ତୁ।
ଶୁଣୁ, କହିବୁ, ହେ ମାମୁଁ କଂସ, ଆଜି ତମେ ଏଇ କୃଷ୍ଣ ହସ୍ତରେ ନିଧନ ହବ।
ଆଉ ଥରେ କୁହନ୍ତୁ ସାର୍, ଏଥର ଫାଇନାଲ ମନେ ରହିଯିବ, ଫାଇନାଲ।
ଗୋଟେ କାମ କରୁଛି, ଟେପ୍ ରେକର୍ଡ ରେକର୍ଡିଂ କରିଦଉଛି, ତୁ ବାରମ୍ବାର ସୁଇଚ୍ ଚିପିକି ଶୁଣ।
ଆଚ୍ଛା ସାର୍, ଫାଇନାଲ।
ଏଥର ଶେଷ ଥର।
ପୁରା ରେକର୍ଡିଂ କରିଦେବି ସାର୍, କୁହନ୍ତୁ।
ହେ ମାମୁଁ କଂସ, ଆଜି ତମେ ଏ କୃଷ୍ଣ ହସ୍ତରେ ନିଧନ ହବ।
ହେ ମାମୁଁ କୃଷ୍ଣ, ସରି।
କଣ ସରି? ଏଟା କଣ କାଠ କାଟୁଛୁ ତୁ? ଆଁ, ତୁ କଣ ବାଜୁନ କାଠ ଆଣୁଛୁ ଏଠି? ଏମିତି ନା ଢିଙ୍କି କୁଟୁଛୁ କଣ ବେ ତୁ? ଆଁ ଆଁ?
ହେ ମାମୁଁ କଂସ, ତୁମେ ଆଜି କୃଷ୍ଣ ହାତରେ ନିଧନ ହବ।
ବଇଁଶୀଟାକୁ ଛାଡୁନୁ। ଏଇଟା ବଇଁଶୀ, କୃଷ୍ଣ ମାନେ ଏମିତି।
ତମେ ଆଜି କୃଷ୍ଣ ହାତରେ ନିଧନ ହବ।
ଶୁଣ ଶୁଣ, ପାଟି କରନା। ଇଏ ଶୁଣ, ଇଏ କଂସ ଆସିବା ଟାଇମ୍ ହେଇଗଲାଣି। କଂସ ଆସିବ ତ ଆମର ଷ୍ଟାର୍ଟ ହବ, ହେଲା।
ସାର୍, କଂସ ଆଜି କିଏ ହଉଛି?
ଆବେ କଂସ ଆଜି କିଏ ହଉଛି ମାନେ 7 ଦିନ ହେଲା ଉଦିଆ ହଉଛି, ଆଜି କଣ ଆଉ ଜଣେ ତା ଭାଇ ପଦିଆ ହବ? ସେ ଉଦିଆ।
ଉଦିଆ।
ହଁ।
ଉଦିଆ ସାର୍, ମୁଁ କରିବି, ଦୟା କର ସାର୍, ମୁଁ କରିବିନି।
ମାନେ ତୁ ଗୋଟେ ଦେଖେ, ତୁ ଦୂତ କରୁଥିଲୁ, କୃଷ୍ଣକୁ ଜ୍ୱର ହେଇଛି ବୋଲି ତତେ କୃଷ୍ଣ ଆଗରେ ମୁଁ ଠିଆ କରାଇଛି।
ସାର୍, ଗୋଟେ ଭିତରେ ପ୍ରୋବ୍ଲେମ ଆମର, ତା ମୋ ଭିତରେ ସାର୍।
ଆବେ କି ପ୍ରୋବ୍ଲେମ ଅଛି? ତୁ ଦେଖ, ତୁ କୃଷ୍ଣ, ତୁ ହିରୋ, ତୁ ବହିର ହିରୋ, ତୁ କଂସକୁ ଡରିବୁ? ଡର ନା, କିଛି ହବନି, ମୁଁ ଅଛି, ହେଲା। ରେଡି ହେଇଯା, ହେଲା, ବଇଁଶ ରେଡି ହେଇଯା, ଆମେ ଆରମ୍ଭ କରିବା। ଠିକ ଅଛି, ଆମେ ଆରମ୍ଭ କରିବା, ହେଲା।
10,000 ଟଙ୍କା ତାଠୁ ନେଇଛି, ତା ଏଇନେ ଷ୍ଟେଜ ଉପରକୁ ଆସିବ, ମତେ କୁଆଡୁ କଣ କହିବ, କୋଉଠୁ ଆଣିକି ତାକୁ ଦେବି?
ଆମେ ଶୁଣ, ଆରମ୍ଭ କରିବା, କଣ କଣ ହଉଛୁ?
ହଁ, କଣ?
ହେଲା, ଦର୍ଶକ ବନ୍ଧୁ।
ଆବେ ଆମେ ଇଏ ମୋରି ଭୁଲ ହେଇଯାଉଛି। ଏବେ ଆମେ ଆରମ୍ଭ କରୁଛୁ ଗୀତିନାଟ୍ୟ କଂସବଧର ଶେଷ ରଜନୀ, ଶେଷ ରଜନୀ। ନମସ୍କାର। କଂସ ଏବେ ଆସିବେ। କଂସ, କଂସ, ସିଆଡ଼େ ଘୁଞ୍ଚି ଯା ଲେ, ସିଆଡ଼େ ଘୁଞ୍ଚି ଯା, ସିଆଡ଼େ ଘୁଞ୍ଚି ଯା, ଆଉ ଟିକେ ଘୁଞ୍ଚି ଯା କୃଷ୍ଣ, ଆଉ ଟିକେ ଘୁଞ୍ଚି ଯା କଂସ, ଆଉ ଟିକେ ଘୁଞ୍ଚି ଯା। ଶୁଣେ, ଖାଲି ହସ ନା, ଏବେ ଆଜମା ବାହାରି ପଡ଼ିବ ଏଇଠି, ଛାତି ହାର୍ଟ ଆଟାକ୍ ହେଇକି ମରିଯିବ। ହେଲା, ତୋ ଡାଇଲଗ କହ।
ରେ ରେ କୃଷ୍ଣ, ଏହି କ୍ଷଣି ତାପରେ।
ହେ ଭଗବାନ, ଆପେ ଷ୍ଟେଜ ଉପରେ ଦର୍ଶକ ଅନେଇଛନ୍ତି। ହେ ହେ କୃଷ୍ଣ, ତୁ ମୋ ଆଗରେ ପ୍ରଳାପ କରୁଛୁ?
ରେ ରେ କୃଷ୍ଣ, ତୁ ମୋ ଆଗରେ ପଲାପ କତୁ।
କି ପ୍ରକାର କୃଷ୍ଣ, କି ପ୍ରକାର କଂସ! ଆବେ ପଲାପ ନୁହଁ, ଏଟା ହଉଛି ପ୍ରଳାପ, ପ୍ରଳାପ।
ସାର୍, ମୋର ଅଫଳାଟା ହୁଏନି।
ଆବେ କଣ ହବ, ଯେ ଯେମିତି ପାରୁଛୁ ସେମିତି କହ, କହ।
ରେ ରେ କୃଷ୍ଣ, ତୁ ମୋ ଆଗରେ ପଯୁକ୍ତର ଅଳାପ କରୁଛୁ, କଳି ତ ମୁଣ୍ଡକୁ ଦିଗଣ୍ଡି କରିବି।
ଏବେ ଖଣ୍ଡା ଉଲ୍ଟା ଧରଛୁ।
ଖଣ୍ଡା ଉଲ୍ଟା ଧରୁଛୁ ଭାଇ।
ସିଏ ନୁହେଁ, ତୁ।
ତୁ ମୁଁ।
ହେ ଭଗବାନ, କୃଷ୍ଣ, ଡାଇଲଗ କହୁନୁ।
କଣ ସାର୍, ଆଉଥରେ ମନେ ରଖି।
ହେ ଭଗବାନ, ଆବେ କହ, ମାମୁଁ କଂସ, ଆଜି ତମେ ମୋ ହସ୍ତରେ ନିଧନ ହବ।
ମାମୁଁ କଂସ, ଆଜି ତୁମେ ମୋ ହସ୍ତରେ ନିଧନ ହେବ।
ଆବେ କଂସ ତ ବାଁ ପଟରେ।
ଆବେ କଂସ ତ ବାଁ ପଟରେ।
ହେ ଭଗବାନ, ଆବେ ଏଟା ତ ଡାଇଲଗ ବେ, ତ ଡାଇଲଗ, ତୁ କୃଷ୍ଣ।
ଆରେ ମୂର୍ଖ, ଏହି କ୍ଷଣି ଯିବୁ ତୁହି ପରଲୋକ। ଅବେ ତୁ କୃଷ୍ଣ ରୋଲ ଆଜି କରୁଛୁ?
ଆବେ ଏଗୁଡ଼ା କଣ?
ହଁ, ଛକିକି ବୁଲୁଥିଲୁ, ଆଜି ହାବୁଡ଼ ଖାଇଛୁ ଏଠିକା ନା।
ଦିନଟା ମୋ ଭାଇଟା ପରା ଆଜି ଭଲ।
ମୋ ପଇସା କୋନ ଦେବୁ 10,000? ଛକିକି ବୁଲୁଛୁ ଗାଁ ସାରା, ମୁଁ ଖୋଜୁଛି ରାମଲୀଳା ସାରା କୋନ।
ସତ ମୋ ରାଣ, ବାପା ମା ରାଣ, 10 10 ଦିନ ଟାଇମ୍ ଦେ, ଦେଖ ସବୁ ଦେଇଦେବି।
10 ଦିନ। ନା ନା ନା,
ବେଜି ଦେବି, ବାର ଲୋକରେ ବେଜି ଦେବି।
କିଛି ନା, କିଛି ନାହିଁ, ମୁଁ ଦେଇପାରିବିନି।
ଛାଡ଼ିଦେ।
ନା, ଏ କଂସ ତତେ ଆଜି ଛାଡ଼ିବନି।
ଆବେ ତୋ ଡାଇଲଗ ଯାହା ଥିଲା ସେଇଆ କହ।
ସାମାନ୍ୟ ଗଉଡ଼ ଟୋକା କ୍ଷୀର ଲିଟର 12-13 ଟଙ୍କାରେ ବିକ୍ରି କରି କଂସ ଆଗକୁ ଆସିଛୁ ଏଠି ତାକୁ ହଇରାଣ କରିବା ପାଇଁ।
ଆବେ ଏଗୁଡ଼ା ସ୍କ୍ରିପ୍ଟରେ ନାହିଁ।
ଏଗୁଡ଼ା ତ ଡାଇଲଗ ନାହିଁ।
ଭଗବାନ, ଆବେ ନା, ଏଗୁଡ଼ା କ୍ଷୀର ଲିଟର କଣ ଲେଖା ହେଇଛି?
ସେଇଟା ମୁଁ ଗୋଟେ କମାଲ କଲି ଗୋଟେ।
ହେ ଭଗବାନ, ତୁ କଂସ ନା ଆଉ କଣ ବେ?
ରେ ଶୁଣ, ମୋର 10,000 ଟଙ୍କା ଭଲରେ କହୁଛି ଦେଇଦେ।
ଆବେ ଡାଇଲଗ କହ।
ଭାଇଟା ପରା ଏଇନା କାହିଁ ପାଞ୍ଚ ଲୋକରେ ମତେ ବେଜିତି କରୁଛୁ ନାଟକ, ଏଇଠୁ ପଳେଇଲା ବେଳେ ତ ଦେବି ରେ ମୋ ଭାଇ।
ଡାଇଲଗ, ଡାଇଲଗ।
ଡାଇଲଗ କହ। ସାର୍ ମରିବ ତ?
ଆବେ ବର୍ତ୍ତମାନକୁ ତୁ ଗୋଟେ କାମ କର, ବର୍ତ୍ତମାନ ତୁ ନାଚ, ସେ ନାଚିଲେ କଂସ ମରିବ, ହେଲା? ନାଚ ନାଚ ନାଚ।
ହେ, ଇଏ ରେକର୍ଡ ଡ୍ୟାନ୍ସ ନା କୁକୁଡ଼ା ଭଳିଆ ନାଚୁଛି।
ମରୁନାହିଁ।
କଂସ ମରିଯା, ମରିଯା।
ମରିଯା।
ଆବେ ସିଏ ନୁହଁ, ତୁ କୃଷ୍ଣ କଣ ମରେ କୋଉଠି?
କୃଷ୍ଣ କୋଉଠି ମରେ?
ହେ ଭଗବାନ।
ହେ ଭଗବାନ।
ଆରେ ଏଗୁଡ଼ା ତ ଡାଇଲଗରେ ନାହିଁ, ମୁଁ ତତେ କହୁଛି, ତୁ ତତେ ପ୍ରମ୍ପଟିଂ କରୁଛୁ ମୋ ଭାଇରେ। କଂସ ତୁ ମରିଯା, କୃଷ୍ଣ ନାଚି ନାଚିକି ତାକୁ
ବେକାରିଆ କଥା କହୁଛନ୍ତି, କୃଷ୍ଣ ମୋ ଭାଇ, ଆପଣ କହୁଛନ୍ତି ଭାଇରେ।
ଆବେ ନା ନା, ତତେ ମୁଁ କହୁଛି, ଇଏ କଂସ ତୋ ଗୋଡ଼ ତଳେ ପଡୁଛି, ତୁ ମରିଯା।
ତୁ ଭାଇଟା ପରା, ତୁ ମରିଯା। ସାର୍ ଏଥର କହିଲେ ମରି।
ତୁ କୃଷ୍ଣ, କୃଷ୍ଣ ହେଇଗଲ।
ହଁ, ସାର୍ ଆପଣ ଜାଣନ୍ତୁ, ଏଥର ଯିଏ ଜଣେ ମରିବ, ବ୍ୟସ୍ତ କାହିଁ ଯାଆନ୍ତୁ।
କଣ ଯିଏ ହେଲେ ଜଣେ ମରିବ ରେ?
ମରିବ।
ଆବେ କଂସ ମରିବ।
ସାର୍।
ହଁ।
ଯାଆନ୍ତୁ। ଶୁଣ, ମୋ 10,000 ଟଙ୍କା ଦବୁ କହୁନ ସତ?
10 ଦିନ, ମୋ ଭାଇଟା ପରା ତ କହୁଛି 10 ଦିନ ଭିତରେ।
10 ଦିନ ତୁ ପ୍ଲାନ୍ କରି କାଲି ସକାଳେ ବସରେ ସୁରାଟ ପଳେଇବୁ।
ଭାଇ କାଇଁ?
ମୁଁ କିଛି ଜାଣିନି, କିଛି ଜାଣିନି। ଶୁଣୁ, ତୁ ଗୋଟେ କାମ କର।
କଣ?
ତୁ ମରଯା।
ମୁଁ ମରି?
ସବୁବେଳେ କଂସ ମରୁଛି, ତୁ ମରଯା।
ଆବେ ଷ୍ଟୋରି ଫ୍ଲପ୍ ହେଇଯିବ।
କିଛି ମୁଁ ଜାଣିନି। 10,000 ଟଙ୍କା ଯଦି ଏଇନା ଦବୁ ତାହେଲେ ମୁଁ ଠକିନା ପଡ଼ି ମରିଯିବି। ତୁ ଯଦି ମତେ ଏଇନା ନ ଦବୁ, ତୁ ମର।
ତାହେଲେ ଗୋଟେ କାମ କର।
ମରିବୁ ନା ଖଣ୍ଡରେ?
ନାଇଁ ନାଇଁ ନାଇଁ, ମୁଁ ମରିଯାଉଛି।
ଆବେ କୃଷ୍ଣ, ତୁ କଣ ମରିଗଲୁ? ଏ କଂସ ହିଁ କଣ ମରିଗଲା? କୃଷ୍ଣ।
ସାର୍ ଭଲ ହେଇଛି।
ଆବେ ଭଗବାନ।
ସାର୍, ଗୋଟେ ନୂଆ ଇତିହାସ ରେକର୍ଡ ହେଲା। ସବୁବେଳେ କଂସ ମରୁଥିଲା, ଆଜି କୃଷ୍ଣ ମଲା। କାହିଁ କହିଲେ?
କାହିଁକି?
ମୋର 10,000 ଟଙ୍କା ଦେଇନଥିଲା, ଏଇଠି ମାଗିଦେଲି, ମରିଗଲା।
ହେ ଭଗବାନ, ଆବେ କୃଷ୍ଣ ଉଠେ, କୃଷ୍ଣ, କୃଷ୍ଣ ଉଠେ, କୃଷ୍ଣ ଆଉ ଥରେ କଂସକୁ ମାରେ।
ନାଇଁ ସାର୍, ସାର୍ ଗୋଟେ କାମ କରନ୍ତୁ, ଆଉ ଯଦି ଏମିତି ଶ୍ରୀକୃଷ୍ଣ ତିନି ଚାରି ଥର ମରି ଆସିନ ଅଛି କହିଦେବେ ସାର୍, ସବୁ ଟଙ୍କା ମୋର କ୍ଲିୟର ହେଇଯିବ।
ଆଚ୍ଛା ମୋତେ କୁହ, ଏଇ ଯୋଉ ଯାତ୍ରା କରୁଛ, ଏଥିରେ ତମକୁ ଲାଭ କ'ଣ ମିଳୁଛି?
ଲାଭ ସାରା କିଛି ନାହିଁ। କଳାକାରର ଯେମିତି ଆପଣଙ୍କର ଏଇଠି ଏମିତି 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 କୁଣ୍ଡେଇ ହେଲେ, ଆପଣ କୁଣ୍ଡେଇ ଦେଲେ ଭଲ ଲାଗେ।
ଆଚ୍ଛା, ଆଚ୍ଛା।
କଳାକାରର କଳାଟା ସେମିତି ରକ୍ତରେ ଚାଲେ।
ଆଚ୍ଛା ଆଚ୍ଛା
ଯାହାର ଯିଏ ପ୍ରକୃତ କଳାକାର, ସେ ରହିପାରିବନି।
ଯେମିତି ହେଲେ ସେ କୁଣ୍ଡେଇ କୁଣ୍ଡେଇ ହେଇକି
ସିଏ ଯେତେ ବଡ଼ ମିନିଷ୍ଟର ହଉ, ସେ ଆସି ଆକ୍ଟିଂ କରିବ।
ଆଜି ପର୍ଯ୍ୟନ୍ତ କୋଉ ଚରିତ୍ରରେ ତମେ ସବୁଠାରୁ ବେଶୀ ଖୁସି ହେଇଛ, ମାନେ ମୋର ସାଟିସ୍ଫାକ୍ସନ ମିଳିଛି?
ମୁଁ କରିଥିଲି ଗୋଟେ ଯାତ୍ରା, ବାଉଁଶ ହଲୁଛି ଷ୍ଟେଜ ଉପରେ।
ଆଚ୍ଛା ଆଚ୍ଛା ତମେ ବାଉଁଶ ହେଇଥିଲ ବୋଧେ?
ନା।
ଆଉ?
ମୁଁ ହେଇଥିଲି ନିଜେ, ମାନେ ସେଇଟା ଗୋଟେ ଭିତିରି କଥାଟା, ଆପଣ ଭାବୁଛନ୍ତି ବୋଧେ ଅଲଗା। ବାଉଁଶ ହଲୁଛି ଷ୍ଟେଜ ଉପରେ ମାନେ ଷ୍ଟେଜ ହେଉଛି ଘର, ବାଉଁଶ ହେଉଛି ଜୀବନ। ଏଟା ଭିତିରି କଥାଟା। ମୁଁ ସେଥିରେ କରିଥିଲି ଆଜ୍ଞା ଚାକର ରୋଲ। ନବଘନ।
ଆଚ୍ଛା ଆଚ୍ଛା
କାନ୍ଦି ପକେଇଲି ଆଉ କାନ୍ଦିଲି ତ ମାଇପେ କାନ୍ଦୁଛନ୍ତି ଆଉ ଅଧେ ମାଇପେ କହିଲେ କଣ କାକର ପଇଲାଣି।
ଗୋଟେ ଡାଇଲଗ ମାରିବେ?
ହଁ ବାବୁ, ଆପଣ ସିନା ମୋତେ ବୁଝିପାରୁନାହାନ୍ତି, ହେଲେ ମୁଁ ଆପଣଙ୍କୁ ବୁଝିପାରୁଛି। ଆପଣଙ୍କ ପାଖରେ ସିନା କେହି ନାହାନ୍ତି, ହେଲେ ମୁଁ ଅଛି ବାବୁ।
ହଉ, ଥାଉ ଥାଉ ଥାଉ।
ମୁଁ ଅଛି।
ଥାଉ, ମାନେ ଆଉ ଦି ଚାରିଟା ଡାଇଲଗ କହିଲେ ଅନ୍ତ ଉଜଳା ପଦ।
ନାଇଁ ସାର୍, ପୁରା ଇମୋସନାଲ କରିଦଉଛନ୍ତି।
ଭାଇ, ଆପଣ କଣ ଚାହୁଁଛନ୍ତି କହିଲେ? ହଁ?
ଛାଡ଼, ଛାଡ଼, ସେ କଥା ଛାଡ଼।
ଚାଲିଛି ଗୋଟେ ଏଟା ଗୋଟେ ଆମ ଜୀବନ ଭିତରେ କଥା।
ନାଇଁ ନାଇଁ ନାଇଁ, ସେଟା କଂସ ବାବୁ, ଟିକେ ଏପଟକୁ ଆସ।
ଇଏ କଣ ଚାଲିଛି ଏଠି? ଏ ନାଇଁ ନାଇଁ।
କଂସ କେବେ କାହା କଥା ମାନେନି।
ମୁଁ ବସି ପାରିବିନି, ଆପଣ ପୁରା ମୋର ଦେଢଶୁର।
ଶୁଣ, ନାଇଁ ନାଇଁ ନାଇଁ, ଶୁଣ, ମୁଁ ଛୁଇଁବିନି, ମୁଁ କଥାଟାକୁ ବୁଝିବା ପାଇଁ।
ନା, ସେଇଠି ବସ, ସେଇଠି ବସ।
ନାଇଁ ନାଇଁ।
ମାନେ ଏଇଠୁ ଏ ତୁ ଗଲ।
ଗୋଟେ ଜଳଖିଆ ଖାଇବେ? ସିଙ୍ଗଡ଼ା।
କିଛି ଜଳଖିଆ ଦରକାର ନାହିଁ, ତୁ ଯା।
ଆପଣ ଦେଢଶୁର, ଆପଣ
ଏଇଠୁ ପ୍ରମାଣିତ ହେଇଗଲା, ଏଇଠି ସ୍ପଷ୍ଟ ଜଣା ପଡ଼ିଗଲା ଯେ ତମ ଦି ଜଣଙ୍କ ଭିତରେ ଭାବଟା କେତେ ଗମ୍ଭୀର, ମାନେ ପରସ୍ପରକୁ କେତେ ଭଲ ପାଉଛ, ତମ ଭିତରେ ଆଟାଚମେଣ୍ଟ କେତେ ଅଧିକା ଅଛି। ମାନେ ତମ ପାଖରେ ମୁଁ ଟିକେ ବସିବାକୁ ଚାହିଁଲା ବେଳକୁ କଂସ ମହାରାଜ ବସେଇ ସିଏ ଯୋଉ ଝଗଡ଼ା କରିଛନ୍ତି ସେଟା ଉପରେ ଉପରେ।
ନାଇଁ ନାଇଁ, ଦେଖନ୍ତୁ। ନାଇଁ ନାଇଁ, ଦେଖନ୍ତୁ, ପ୍ରତି କଳାକାରଙ୍କର ଗୋଟେ ଦୁଃଖ, ତାଙ୍କ ସ୍ତ୍ରୀ ଗୁଡ଼ା ତାଙ୍କୁ ବୁଝିପାରନ୍ତି। ସିଏ ଯଦି କୋଉଠି ଲେଟ୍ ରାତିରେ ଆସିଲେ ତାଙ୍କର ସନ୍ଦେହ କରିବେ। ସିଏ ଯଦି କୋଉଠି ମାଲ ପିଇଦେଲେ, କାହିଁ ମାଲ ପିଉଛ? ମାଲ ପିଅନ୍ତି, କିନ୍ତୁ ଆମେ କହିକି ମାଲ ପିଉ, କିନ୍ତୁ ଲୁଚିକି ମାଲ ପିଇଲେ କିଏ ଆସି ଆମକୁ ପାଟି କରିବେ, କିଛି ନାହିଁ। କିନ୍ତୁ ଆମେ କହିକି ଯିବୁ ଆଜି ମାଲ ପିଇବୁ। କଳାକାରଙ୍କ ସ୍ତ୍ରୀ ମାନେ କଳାକାରମାନଙ୍କୁ ବୁଝିପାରନ୍ତି।
କହୁଛ କାହିଁକି? ସେଇଟା ତ ଆମର ଦୁଃଖ। କହୁଛ କାହିଁକି? ପିଉଛ ତ ପିଉଛ, ସିଆଡେ ରହିବ, ଘରକୁ କାହିଁକି ଆଉଛ?
ଆଚ୍ଛା, ମୁଁ ଶୁଣିଲି ସେ ଯୋଉ ଆମର ସେପଟରେ ଯୋଉ ବାସୁଦେବ ରହୁଛି, ବାସୁଦେବ ନା କ'ଣ ତା ନା, ଅଙ୍କୁର, ସେ କ'ଣ କହିଲା ତମେ କାଲି ହାଣ୍ଡିଆ ପିଇ ଦେଇଥିଲ?
ଆଉ ଫୁଲ ହାଣ୍ଡିଆ ପିଇଥିଲେ ଗୋଟା ଯୋଉ ଆମର ରେକର୍ଡ ଡ୍ୟାନ୍ସ, ମାନେ କଂସ ସଭାରେ ସ୍ୱୟଂବର। ମୁଁ ତାକୁ କହିଥିଲି ଖାଲି ପିଣି ଆଣିବୁ, ତାର ମାନେ ସିଏ ପିଇବ ବୋଲି ମତେ ବି ଗୋଟେ ଗ୍ଲାସ ଆଣି ଦେଇଦେଲା। ବଢିଆ।
ସେଟା ସେ କଥା।
ଛାଡ଼ ସେ କଥା, ସେ କଥା ଛାଡ଼। ବର୍ତ୍ତମାନ ଭାଇ ବୋଉ ଦେଢ଼ଶୁର ଛାଡ଼ିକିରି ମୁଁ ଏଇପଟେ ଦୂରେଇକି ଛିଡ଼ା ହଉଛି। ନୀଳ
ସାର୍।
ଭରେଇ ଦିଅ ମାଳ।
ଏଇ ନିଅନ୍ତୁ।
ହେଲା, ଉଫ୍, ସେଟା କାଠଟା ଏତେ ଜୋର କଣ ବାଜୁଛି?
ନିଅନ୍ତୁ।
ନାଇଁ ମା, ଧର, ଏଇ କଂସକୁ ନିଜର ସ୍ୱାମୀ ଭାବିକି ମାଳ ବଦଳେଇ ଦିଅ। ଏଇ ହେଉଛି ମନ୍ତୁରା ମାଳ। ଆକୁ ପିନ୍ଧିଲା ପରେ ତମ ଭିତରେ କଳି ଝଗଡ଼ା ଚାଲିଯିବ ପୁରା କାଳ କାଳ। ହଁ।
ଆସ ସୁନ୍ଦରୀ, ଆଜି ସ୍ୱୟଂବର ପୁଣି ଆଉଥରେ ହେବ।
ସିମ୍ପଲ କୁହ।
ନାଇଁ ନାଇଁ ନାଇଁ, ସିଏ ଯୋଉ ଭଳିଆ କହୁଛନ୍ତି ତମେ ସେଇଭଳିଆ ମାଇଥୋଲୋଜିରେ କୁହ।
ଆସ ସୁନ୍ଦରୀ ଆସ, ପୁଣି ଫୁଲମାଳ ପକେଇ ସ୍ୱୟଂବର କରିବି।
ଚାଲ ଚାଲ ମୋର ବର।
ଏତେବେଳେ ଲାଗିଲା ତମେ ମୋର ହଉଛ ସ୍ତ୍ରୀ।
ଏବେ ଫେରିଯାଅ ପରସ୍ପର ନିଜ ଘର।